ନିଆଁ ନଗେଇଦେବୁ,
ପରୀକ୍ଷାଟା ଖାଲି ବାତିଲ କରିଦିଅନ୍ତୁ, ଆମେ ଆଉ କିଛି ଚାହୁଁନୁ।
ସବୁ ପୋଡ଼ିକି ନିଆଁ କରିଦେବୁ।
ତାହେଲେ ମୋ ଜୀବନଟା ମାଟି। ୟା ତ ଆପଣ ମାର୍କ ବଢେଇବେ, ନହେଲେ ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗେ ପଳେଇବି, ଆଉ କାହିଁ ପାଠ ପଢିବି।
ଭାରି ଗରମ, କୁଣ୍ଡେଇ ହଉଛି। କଣ ଫୋନଟା ବାଜିଲା? ହଁ, ଗୁରୁମା ଫୋନ କଲେ। ହ୍ୟାଲୋ।
ହ୍ୟାଲୋ, ଆପଣ ଦୀନବନ୍ଧୁ ବାବୁ କହୁଥିଲେ ତ?
ହଁ।
ମୁଁ ତାଙ୍କ ସ୍କୁଲ ଟିଚର କହୁଛି, ଗଞ୍ଜାଖିଆ ଉଚ୍ଚ ବିଦ୍ୟାଳୟରୁ।
ଆଜ୍ଞା।
ଆପଣଙ୍କ ପୁଅକୁ କହିଦେବେ କାଲି ସକାଳ 7ଟାରେ ଅନଲାଇନ୍ କ୍ଲାସ୍ ଅଛି, ଜଏନ୍ କରିବ।
ହଉ, ଠିକ ଅଛି, ହଉ। ଆଇରେ ବଗୁଲା, ଇଆଡ଼େ ଆଇଲୁ।
କାଇଁ ଏ ବୁଢାଟା ସକାଳଟାରେ ଗୋଟେ। ହଁ ବାପା, ଯାଉଛି। କଣ ହେଲା, ସକାଳଟାରୁ ଡାକୁଛ ଗୋଟେ?
ଆରେ, ତୋର ଏଇନେ ସକାଳ ହେଇଛି ନା ରେ? ଦିନ 12ଟା ବାଜିଲା, 12ଟାରେ ସକାଳ ହେଇଛି। ଆଉ ଛାଡ଼, ସେ ତମ ଗୁରୁମା ସେ ଗଞ୍ଜା ଖିଆ ସ୍କୁଲ ଫୋନ କରିଥିଲେ, ତୋର କାଲିଠୁ ଅନଲାଇନ କ୍ଲାସ ଷ୍ଟାର୍ଟ ହଉଛି। ହେଲା?
ଅନଲାଇନ କ୍ଲାସ ଷ୍ଟାର୍ଟ ହଉଛି?
ହଁ।
ଏଇ ଫୋନରେ ଅନଲାଇନ କ୍ଲାସ କରିବି ମୁଁ?
ରହ। ହେ ମା, ନେ ତୋ ପାଇଁ ଗୋଟେ ସ୍ମାର୍ଟଫୋନ, ଏଇଥିରେ କାଲିଠୁ ଅନଲାଇନ କ୍ଲାସ କରିବୁ। ଠକା ଠକର ଗାଣ୍ଡି ସିଝେଇବି, ଯା।
ଶଳା ବୁଢା କୋଉଠୁ କୋଉଠୁ କଣ କଣ କାଟୁଛି କେଜାଣି। ପୁଣି ଏତେ ଆରାମସେ ଶୋଇଥିଲା। ହଉ ଛାଡ, ପବଜି ପାଇଁ ତ ଫୋନଟା ମିଳିଗଲା ନା।
ପିଲାମାନେ ସମସ୍ତେ ଆସିଲ ତ?
ପ୍ରେଜେଣ୍ଟ ଗୁରୁମା।
ହଁ, ସମସ୍ତେ ଆସିଛ ତ? ହଁ,
ଗୁରୁମା ନମସ୍କାର।
ନମସ୍କାର ନମସ୍କାର।
ଗୁଡ ମର୍ଣ୍ଣିଂ ଗୁରୁମା।
ହଁ,
ହାଇ ଗୁରୁମା, ଭଲ ଅଛ?
ଗୁରୁମା, ଗୁରୁମା କଣ ଲାଗୁଛନ୍ତି ମ?
ହଁ ରେ, ବଢିଆ ଦେଖାଯାଉଛନ୍ତି।
କିଏ ସେଇଟା ଅଭଦ୍ରାମି କରୁଛି? ପାଠ ସାଠ ତ କିଛି ନାହିଁ, ଘରେ ବସି ବସି ମୁଣ୍ଡରୁ ସବୁ ଜ୍ଞାନ ହିଁ ପଳେଇଲାଣି। ବଦମାସ ପିଲା।
ହଁ ଗୁରୁମା, ଏ ବାତ୍ରା ପିଲାମାନଙ୍କୁ ଏଠୁ କାଢନ୍ତୁ, ଏଇ ରହିଲେ ପାଠ ପଢି ହବନି।
Yes ma'am, yes ma'am.
ରହ ଲେଟୁ, କଣ କହିଲୁ? ଆଙ୍କୁ ଅନଲାଇନ କ୍ଲାସ କାଢିଦିଅ ସ୍କୁଲ। ଆଉ ତ କଥା ବୁଝୁଛି, ତ ଟୋକି ତ କଥା ବୁଝିଦେବି ସ୍କୁଲରେ।
କିଏ ରେ? କିଏ ସେଇଟା ବଦମାସ? ଅଭଦ୍ରାମି କରୁଛନ୍ତି।
ପବନ ହେଲା ପବନ।
ପିଲାମାନେ କିଛି ବି ବାତେରାମି କରନି, ଅଭଦ୍ରାମି କରନି। ପାଠ ପଢ଼ିବାକୁ ଆସିଛ, ତେଣୁକରି ଚୁପଚାପ ବସିକି ପାଠ ପଢ଼, ମନ ଧ୍ୟାନ ଦେଇକି ପାଠ ପଢ଼। ଆଉ 2 ମାସ ପରେ ତମର ଏକ୍ଜାମ, ବୁଝିପାରିଲ?
ଏ ଏକ୍ଜାମ ହବ, ମୋର 96% ରହିବ।
ମୋର ତ 90% ଏବଭ ନିହାତି ରହିବ।
ହଁ, ପରୀକ୍ଷା ହବ? 10 ମାସ ଯାଏଁ କୋଉଠି ଶୋଇଥିଲ, ଏଇ 2 ମାସ ପାଇଁ ପରୀକ୍ଷା ହବ? ହଁ, ଆଇଛ।
ପରୀକ୍ଷା ହବ, ମୁଁ ଫେଲ ହେଇଯିବି ଆଉ ଲାଷ୍ଟ ଟଲି ଚଲେଇବି। ଆଉ କଣ କରିବା? ଆରେ ଚଗଲା,
ଆରେ ବଗ, କୁଆଡ଼େ?
ପରୀକ୍ଷା ହବରେ, କଣ କରିବା?
ହଁ ରେ, ମୁଁ ସେଇ ଚିନ୍ତା କରୁଛି।
କଣ କରିବା ଭାବୁନୁ, ଫେଲ ହେଇଯିବା।
ମୋରେ ଇଆଡ଼େ ପାଖରେ ଗୋଟେ ଦିନା ମାଷ୍ଟର ଅଛି, ତାକୁ ଟ୍ୟୁସନ ଯାଇକିରି ପରୀକ୍ଷା ହବ କହିଲେଣି 2 ମାସ। ମୁଁ ତ କିଛି ପଢ଼ିନି, ଖାଲି କ୍ରିକେଟ ଖାଲି କ୍ରିକେଟ ବାଡ଼େଇ ବାଡ଼େଇ 10 ମାସ ପଳେଇଲା। ଆଉ 2 ମାସ ଅଛି, ଚାଲ ସେ ମାଷ୍ଟର ପାଖକୁ ଯିବା, ଟ୍ୟୁସନ କରିବା, ଆଉ ଯାହା ହବ ଆଉ।
ଚାଲ ଚାଲ ଚାଲ।
ଚାଲ।
ପରୀକ୍ଷା ରହିଲା 2 ମାସ, ଏଗୁଡ଼ାକ ମୂର୍ଖ ଗୁଡ଼ାକ ଆଇଛନ୍ତି ପାଠ ପଢିବାକୁ। ହଉ, ଛାଡ଼, ଯାହା ପଢିବ ତ ତମେ ଉପାଡ଼ି ପକେଇବ। ଆରେ କହିଲୁ, A plus B ର ହୋଲ ସ୍କୋୟାର କଣ କହିଲୁ? ତୁ କହ, ମୁଁ ଅନେଇଛୁ, କଣ କହ।
A plus B whole square, A plus B କଣ?
ଜାଣି ମୁଁ ତ ABCD ଜାଣିଛି, ମୁଁ ଜାଣିନି ରେ।
ଜାଣିନୁ ସାର୍।
ଜାଣିନୁ।
ଆରେ ଏଟା କୁଆଡ଼େ ଆଇଛନ୍ତି ତମେ ଦଶମ ପରୀକ୍ଷା ଦବଟି? ଏ ପ୍ଲସ ବି ର ହୋଲ ସ୍କୋୟାର ଜାଣିନ, ତମେ କଣ ଜାଣିଛ ରେ ମୂର୍ଖ ଗୁଡା? ହଉ ଛାଡ଼, କୁଆଡ଼େ ଆଇଛନ୍ତି? ହଉ କହିଲ, ଇଂଲିଶରେ କହିଲ, ମୁଁ ଗଛରେ ଚଢୁଛି ଯେ ଚଢୁଛି ଯେ ଚଢୁଛି, କହିଲ ଇଂଲିଶରେ କଣ ହବ?
ଆଇ ଗଛ ଚଢିଂ ଚଢିଂ ଆଣ୍ଡ ଚଢିଂ।
ଆଣୁ ମ୍ୟାଙ୍ଗୋ ତୋଳି।
ଧନ୍ୟ ଧନ୍ୟରେ ତମେ ଶଳା, କୁଆଡେ ଆଇଛ ଶଳା, ତମ ଦଶମ ପରୀକ୍ଷା ଦବ ନାଇଁ ରେ? ଆରେ ଚଗଲା, ତୁ ଟିକେ କହିଲୁ, ସେ ଭାସ୍କୋଡା ଗାମା ଆମର କେବେ ଆଇଥିଲେ ଇଣ୍ଡିଆକୁ?
ଆରେ ମୁଁ ନଥିଲି ବା, ମୁଁ 2 ମାସ ହେଲା ଅଜା ଯାଇକି କ୍ରିକେଟ ବାଡ଼ଉଥିଲି।
କୁଆଡେ ଆଇଛ ମୂର୍ଖ ଗୁଡା? ପାଠ ପଢିବ ମୋ ନାଁ ଆଗ ପକେଇବ ନା ରେ? ତୁ ଯା ଗଛ ଚଢିବୁ ନା କଣ? ଗଛ ଚଢିଙ୍ଗ ଆଣ୍ଡ ଚଢିଙ୍ଗ ଆଣ୍ଡ ଚଢିଙ୍ଗ। ତୁ ଯା କ୍ରିକେଟ ଖେଳିବୁ ଯା। ଏଟା ଆସି ମୋ ନାଁ ପକେଇବା ପଳେଇ ଯା ଏଠୁ, ବାହାର।
ଆଉ କଣ କରିବା, ସାର୍ ତ ମନା କରିଦେଲେ, ଫେଲ୍ ହେଇଯିବା।
ହଁ। ଆରେ କିଛି ନାହିଁ, ମୋ ପାଖରେ ଗୋଟେ ବାଟ ଅଛି।
କଣ?
ଶୁଣୁ, କଲେଜ ପିଲା ସବୁ ଷ୍ଟ୍ରାଇକ୍ କରୁଛନ୍ତି, ଆମେ ଗୋଟେ ରାଲି କରିବା, ଷ୍ଟ୍ରାଇକ୍ କରିବା, ଆଉ ଛତୁ ନିଆଁ ଲଗେଇ ଛତୁ କରିବା।
ହଁ ହଁ, 1000 ସ୍କୁଟର ଟାୟାର ଆଣିଦେବି ମୁଁ।
ମୁଁ ବି 20-30ଟା ଚାରେ ଫାରେ ଆଣିକି କାଠ ଫାଠ ଆଣି ଜାଳିକି ଛତୁ କରିବା ଖାଲି। ଆଉ ହବ, ରାଲି ହବ।
ରାଲି ହବ, ରାଲି ହବ। ତମ ରାଲି ରାଲି ଆମ ରାଲି,
ସମୁଦ୍ର ବାଲି,
ସମୁଦ୍ର ବାଲି, ସମୁଦ୍ର ବାଲି,
ତମ ରାଲି ରାଲି ଆମ ରାଲି।
ସମୁଦ୍ର ବାଲି,
ସମୁଦ୍ର ବାଲି, ସମୁଦ୍ର ବାଲି, ବନ୍ଦ କର,
ପରୀକ୍ଷା ପରୀକ୍ଷା
ବନ୍ଦ ହଉ, ବାତିଲ ହଉ।
ବନ୍ଦ।
ଚାଲନ୍ତୁ ଦେଖିବାକୁ ଯିବା, ଦଶମ ପିଲାମାନେ ପରୀକ୍ଷା ରୋକିବା ପାଇଁ ଛାତ ଉପରେ ଆସି ରାଲି କରୁଛନ୍ତି। ଚାଲନ୍ତୁ ପଚାରିବା ତାଙ୍କୁ, ତାଙ୍କ ରିଆକ୍ସନ କଣ। ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ କିଛି ଜାଣିନାହିଁ, ଏଇ ପିଲାଟାକୁ ପଚାର, ଆକୁ ପଚାର।
ଆପଣ?
ଆଜ୍ଞା, ଏ ଯୋଉ ରାଲି ଆମେ କରୁଛୁ, ଆମେ ଚାହୁଁଛୁ ପରୀକ୍ଷାଟା ବନ୍ଦ ହଉ। ଆଉ ଆମେ ପାଠ ତ ପଢିନୁ, ପରୀକ୍ଷା କରୋନା ସମୟରେ ଦବୁ, ଆମେ ଯଦି ମରିଯିବୁ ଆମ ବାପା ମାଙ୍କୁ ଆଉ ଗୋଟେ ଝିଅ ଆଉ ଗୋଟେ ପୁଅ ଆଣିକି ଆପଣ ଦେଇପାରିବେ କି?
ହଁ ହଁ, ଦବ ଦବ ଦବ, ଆଣିକି ଦବ।
ଆଉ ପରୀକ୍ଷାଟା ବାତିଲ କରାଯାଉ, ବାତିଲ
ହଁ, 10 ମାସ ବନ୍ଦ ହବ।
ପରୀକ୍ଷା ବନ୍ଦ ହବ,
ବନ୍ଦ ହବ।
10 ମାସ ହେଲା ଶୋଇଥିଲ, ଏବେ କହୁଛ ପରୀକ୍ଷା ହବ।
ଏବେ କେମିତି ଆମେ କରିବୁ?
ଆମେ କେମିତି ପଢିବୁ? ଆମ ଘରେ କୁହନ୍ତି ପାଠ ନିଜ ନହେଲେ ସମୁଦ୍ର ଡେଇଁ ପଡିବ। ତମ ବାପାଙ୍କୁ ଗୋଟେ ପୁଅ ଦବନି କି?
ହଁ, କୋଉଠୁ ଦବ?
କୋଉଠି ଦବ?
ମାଇକ୍ ଧରନି।
ଖେଳୁଛ ମୋ ସାଙ୍ଗରେ, ଆମ ସାଙ୍ଗରେ, ଆମ ଜୀବନ ସାଙ୍ଗରେ ଖେଳୁଛ।
ଶୁଣନ୍ତୁ, ପରୀକ୍ଷାଟା ଖାଲି ବାତିଲ କରିଦିଅନ୍ତୁ, ଆମେ ଆଉ କିଛି ଚାହୁଁନୁ।
ନିଆଁ ନଗେଇଦେବ, ସବୁ ପୋଡ଼ିକି ନିଆଁ କରିଦେବୁ। ଆମେ ପରୀକ୍ଷା ବାତିଲ କର।
ହଉ ହଉ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ, ଯେମିତିକି ପିଲାମାନେ ଆମର ରାଲି କରୁଥିଲେ, ରାଲି ତାଙ୍କର ସଫଳ ହେଇଛି, ପରୀକ୍ଷାଟି ବାତିଲ କରାଯାଇଛି। ତ ପିଲାମାନେ ଆପଣ ଏନ୍ଜୟ କରନ୍ତୁ। ଏହେ, ପରୀକ୍ଷାଟା ବାତିଲ ହେଇଗଲା। ମୁଁ 99% ଏଥର ତୋଠୁ ଉପରକୁ ମୁଁ ଯାଇଥାନ୍ତି ଏଥର। ଏତେ ପାଠ ପଢିଥିଲି, କୋଉ ଗୋଟେ ଲାଇନ ଛାଡିନି ବହିର। କଣ କରିବି?
ମୁଁ 96% ତ ରଖିଥାନ୍ତି ନା ନାଇଁ?
ମୁଁ ତ ତୋଠୁ ଟିକେ ବେଶୀ ରଖିଥାନ୍ତି ନା।
ପରୀକ୍ଷା ବାତିଲ ହେଇଗଲା ରେ।
ଆଜି ମାଟ୍ରିକ ଫଳ। ଆରେ ଆଜି ତ ଆମ ବଗୁଲାଟାର ପରୀକ୍ଷା ଫଳ ବାହାରିବ, ଦେଖିଆ ମାଟ୍ରିକ ଫଳ। ବଗୁଲା ବଗୁଲା, ବଗୁଲା, ଆରେ ବଗୁଲା ଆମର ପାସ କରିଯାଇଛି। ଆରେ ବଗୁଲା, ଆରେ ତୁ ପାସ କରିଯାଇଛୁ ରେ।
ଓହୋ, ଥକିଗଲି। ଯା ହଉ,
ମୋ ପୁଅ ଆଜ୍ଞା 6 ବର୍ଷ ପରେ ପାସ କରିଯାଇଛି। ମୋ କଳା ବାଳ ଧଳା ହେଇଗଲାଣି ତାକୁ ପଢେଇ ପଢେଇ। ଆଉ 2 ବର୍ଷ ପରେ ତାକୁ ବାହା କରେଇ ଦେଇଥାନ୍ତି ଯଦି ଫେଲ ହେଇଥାନ୍ତା। ଏ ତୁ ବ ବହ ବହ ବଗୁଲା ରେ, ମୋ ବାବାଟା ପରା, ତୁ 6 ବର୍ଷ ପରେ ଫାଇନାଲି ପାସ କରିଛୁ। ତୋର ଏ ଯୋଉ ଚୂଳଟା ଅଛି ସେ ଯୋଉ ଗାଁ ମନ୍ଦିରରେ ନେଇକି ପକେଇବି।
ଏଇ ଯୋଉ ରଖିଦେଲା।
ଆଉ
ତୋର କେତେ ରହିଛି ମାର୍କ?
91% ଅଛି, କମିଗଲା।
ମୋର 99 ରହିଥାନ୍ତା, 98 ରହିଛି, ଗୋଟେ ବର୍ଷ କମି ଯାଇଛି। ଚାଲେ, ମୋ ବୋଉ କହିଛି ସ୍କୁଲ ସାମ୍ନାକୁ ଯିବା, ମିଡିଆକୁ ଡାକିବା, ସବୁ କହିବା, ନହେଲେ ହବନି।
ମୁଁ ହାତ କାଟିଦେବି।
ଏଇଠି କାଟୁନା, ସେଇଠି କାଟିବୁ ମିଡିଆ ସାମ୍ନାରେ। ଚାଲେ।
ଆରେ ବଗୁଲା, କଣ କହୁଛୁ କିରେ?
ହଁ ରେ, ମୁଁ ପାସ୍ ହେଇଯାଇଛି ରେ।
ଆରେ ମୁଁ ଆସିଗଲି ରେ।
ଆଚ୍ଛା ଜାଣିଛୁ ନା ନାଇଁ,
ବସି କଥା ହବ, ଆସିଗଲେ ଛତୁ
ମୁଁ କଣ ଆମ ଘରେ କହିଛନ୍ତି ଏଇ ଚୁଡ଼ିଟା ପକେଇଦେବେ, ମୁଁ ଗୋଟେ ଗଜରି କଟ କରିକି ଏମିତି ଫାଡ଼ିକି ତେରେ ନାମ ତେରେ ନାମ କରିବି, ତାପରେ ଆମ ଗାଁ ସାରା ମିଠା ବାଣ୍ଟିବ।
ଆଉ
ଆଉ ହଁ,
କିଏ ତ ବା ଗାଁ ସାରା ମିଠା ବାଣ୍ଟିବ? ମୋ ବା କହୁଛି ରାଜ୍ୟ ସାରା ମିଠା ବାଣ୍ଟିବ, ପୁରା ଭସେଇ ଦେବ ଓଡ଼ିଶାକୁ ମିଠାରେ।
ଟ୍ରକ୍ ମଗେଇଛ ମତେ ନା?
ନାଇଁ ବେ, ଆମର ମିଠା ଦୋକାନ ନାଇଁ କି, ଲକଡାଉନ ରେ ଚାଲୁନି।
ଓ ବାସି କହୁଛ?
ଏ ବା 30 ହଣ୍ଡା ଥୁଆ ହେଇଛି ହେଇକି, ସେ ସବୁ କଣ ହେଇଥିବ ସେୟାକୁ ବଣ୍ଟା ହବ।
ଏ ହଉରେ, ପାସ୍ ହେଇଗଲେ କି ଖୁସି।
ବହୁତ ଦିନର ପ୍ରତୀକ୍ଷା ପରେ ଆଜି ଶେଷରେ ଫାଇନାଲି ଆମର ଦଶମ ଶ୍ରେଣୀର ପରୀକ୍ଷା ରେଜଲ୍ଟ ବାହାରି ଯାଇଛି। ଆମ ସାଙ୍ଗରେ ବହୁତ ଛାତ୍ରଛାତ୍ରୀ ମଧ୍ୟ ଏଠି ଅଛନ୍ତି। ଆମେ ସ୍କୁଲ ସାମ୍ନାରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଛାତ୍ରଛାତ୍ରୀ ମାନଙ୍କର ପ୍ରତିକ୍ରିୟା ନେବା। ଆପଣ ବର୍ତ୍ତମାନ କଣ ପାଇଁ କାନ୍ଦୁଛନ୍ତି? କଣ ହେଇଛି ଆପଣଙ୍କର?
ମୋର 91% ଅଛି ମାତ୍ର।
ବର୍ତ୍ତମାନ ତାଙ୍କର ମାତ୍ର 91% ଅଛି। ତ ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି, ଚାହୁଁଛନ୍ତି, ବର୍ତ୍ତମାନ କଣ କରିବାକୁ ଚାହୁଁଛନ୍ତି?
ହାତ କାଟିଦେବାକୁ ଯାଉଛି।
ନାଇଁ ନାଇଁ, ଆପଣ ହାତ କାଟିଦେଲେ କଣ ଆପଣଙ୍କ ସବୁ ସମସ୍ୟାର ସମାଧାନ ହେଇଯିବ? ଆପଣ କଣ ଚାହୁଁଛନ୍ତି? ମାନେ ଆପଣ କଣ ଆଉଥରେ ପରୀକ୍ଷା ଦେବାକୁ ଚାହୁଁଛନ୍ତି? ଆଉଥରେ ପରୀକ୍ଷା ଦିଅନ୍ତୁ।
ଆପଣ ଏ କି କଥା କହୁଛନ୍ତି? ସବୁ ଭୁଲି ଯାଇଛି।
ପରୀକ୍ଷା ଭୁଲି ଯାଇଛନ୍ତି, ଆପଣ ଘରକୁ ଯାଆନ୍ତୁ, ଘରକୁ ଯାଆନ୍ତୁ। ବର୍ତ୍ତମାନ ଆଉ ଜଣେ ଆମର ଅଛନ୍ତି, ତ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣଙ୍କର କଣ ହେଇଛି?
ମୁଁ ବହୁତ ବହୁତ ମେଧାବୀ ଛାତ୍ର। ମୁଁ ସ୍କୁଲରେ ଦେଖିବେ ସବୁବେଳେ ମୁଁ ଫାଷ୍ଟ। ମୋର ଆକ୍ଚୁଆଲି ମୁଁ ଆଶା କରିଥିଲି ଆଜ୍ଞା ମୋର 98% ରହିବା କଥା, କିନ୍ତୁ ମୋର 1% କମିଯାଇଛି। ମୁଁ ସେଥିପାଇଁ ମାନନୀୟ ଦୀକ୍ଷା ମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି, ଆପଣ ଆଉ ଥରେ ଏ ବିଷୟରେ ଦେଖନ୍ତୁ, ମୋ ମାର୍କ ଟିକେ ବଢାନ୍ତୁ। ମୁଁ ଛୋଟ ପିଲା ଆଜ୍ଞା, ମୁଁ ମେଣ୍ଟାଲି ବହୁତ ଡିପ୍ରେସନ ନେଇଯାଉଛି। ଆଉ
ତ ବର୍ତ୍ତମାନ ଦେଖନ୍ତୁ, ମେଣ୍ଟାଲି ସେ ବହୁତ ଡିପ୍ରେସନ ହେଇଯାଉଛନ୍ତି, 1% ମାର୍କ ତାଙ୍କର କମିଯାଇଛି। ତ ବର୍ତ୍ତମାନ ଆପଣ କଣ କରିବେ ଚାହୁଁଛନ୍ତି?
ଦେଖନ୍ତୁ, ଯଦି ମୋ ମାର୍କ ନ ବଢେଇବେ, ମୁଁ ଜାଣିଛି 1% ଯଦି ନ ବଢିବ ତାହେଲେ ମୋ ଜୀବନଟା ମାଟି। ୟା ତ ଆପଣ ମାର୍କ ବଢେଇବେ, ନହେଲେ ମୁଁ ମୋ ବୟଫ୍ରେଣ୍ଡ ସାଙ୍ଗେ ପଳେଇବି, ଆଉ କାହିଁ ପାଠ ପଢିବି। ସେଇଟା ଦୀକ୍ଷା ମନ୍ତ୍ରୀ ଡିସାଇଡ କରିବେ ସେ ମତେ କୋଉ ଦିଗକୁ ନେବେ।
ଆଜ୍ଞା, ଦେଖୁଛନ୍ତି ତ ପିଲାମାନେ ବର୍ତ୍ତମାନ କଣ ଚାହୁଁଛନ୍ତି? ବର୍ତ୍ତମାନ ମେଣ୍ଟାଲି ହାରାସ ହେଇଛନ୍ତି। ତ ବର୍ତ୍ତମାନ ସେମାନଙ୍କ କହିବା କଥା, ବର୍ତ୍ତମାନ ଯଦି ତାଙ୍କର ମାର୍କ ନ ବଢେ ତାହେଲେ ସେ କୋଉ ବୟଫ୍ରେଣ୍ଡ ସାଙ୍ଗରେ ଫେରାର ହେଇଯିବେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଯୋଉ ପିଲାମାନେ ଆମର ଷ୍ଟ୍ରାଇକ୍ କରୁଥିଲେ ତାଙ୍କ ଘରେ ଆମେ ଆସି ପହଞ୍ଚି ଯାଇଛୁ। ତ ସେମାନେ ବହୁତ ଖୁସି ଜଣା ପଡୁଛନ୍ତି। ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କଣ ହେଇଛି।
ଆଉଥରେ ଆଉଥରେ।
ହଁ, ଟିକେ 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 କାଠେଇ ଯାଅ, କାଠେଇ ଯାଅ। ହଁ, ୟାର ଟିକେ ୟାର ନା।
ଏଇ ଟିଭି ବାଲା, ଟିଭି ବାଲା, ଟିଭି ବାଲା ଆଇଛନ୍ତି ରେ। ଏଇଠି। ହଁ ଆଜ୍ଞା,
ହଁ, ତ ବର୍ତ୍ତମାନ ଆପଣଙ୍କର କଣ ହେଇଛି ଆକ୍ଚୁଆଲି? ପରୀକ୍ଷାରେ ଯୋଉ ପାସ୍ ହେଇଛନ୍ତି ନା କଣ ହେଇଛି?
ମୁଁ ପାସ୍ ହେଇଛି, 33% ରଖିଛି, 3 3 3 33।
ମୋର 32, 6ରେ 2 32।
ଓ ମାଇ ଗଡ, ଦେଖନ୍ତୁ ବର୍ତ୍ତମାନ ଆଜ୍ଞା, ମାନେ ଏମାନଙ୍କର କେତେ ଜ୍ଞାନ, 6ରେ 2 32 ବର୍ତ୍ତମାନ ପାସ୍ ହେଇଛନ୍ତି ମାନେ। ତ ବର୍ତ୍ତମାନ ଆପଣ ସେ ଶ୍ରେୟଟା କାହାକୁ ଦେବାକୁ ଚାହୁଁଛନ୍ତି?
କରୋନା
ଏଇଠି ହେ ପ୍ରଭୁ, ତମକୁ ବାସେ।
ତମେ ଏମିତି 2 ବର୍ଷ ଯାଏଁ ଥାଅ, ମୁଁ +2 ବି ପାସ୍ ହେଇଯିବି।
ମୋର ଭାରି ଇଚ୍ଛା ଗୋଟେ କଲେକ୍ଟର ହବା ପାଇଁ।
ତ ବର୍ତ୍ତମାନ ଆପଣମାନେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ନେଉଥିଲେ, ଦେଖୁଥିଲେ। ତ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ଯଦି ଏମିତି କରୋନା ଲାଗିକି ରହିବ ତାହେଲେ ଜଣେ କଲେକ୍ଟର ହେବେ, ଆଉ ଜଣେ କଣ ହେବେ?
ସାଇଣ୍ଟିଷ୍ଟ ହେଇକି ଟ୍ରକ୍ ଚଲେଇବି।
ସାଇଣ୍ଟିଷ୍ଟ ହେବେ। ଓ ମାଇ ଗଡ, ତାହେଲେ ଏମିତି କରୋନା ଚାଲିଥାଉ, ଏମିତି ପିଲାମାନେ ପାସ୍ ହେଇ ଚାଲନ୍ତୁ। ତ ବର୍ତ୍ତମାନ ଆମେ ରହୁଛୁ 4 ଟିଭି।
ସୋ ଆପଣମାନଙ୍କୁ ଏଇ ଭିଡିଓଟା କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟରେ। ଆଉ ଏଇ ଭିଡିଓ ଆମେ କାହାକୁ ବି ମାନେ କମେଣ୍ଟ କରିବାକୁ କି କାହାକୁ କିଛି ଇଏ କରିବାକୁ କହୁନୁ, ଏଇଟା ଖାଲି ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ କରିଥିଲି।
ଓନ୍ଲି ଏଣ୍ଟରଟେନମେଣ୍ଟ।
ଖାଲି ଦେଖନ୍ତୁ ଆଉ ହସନ୍ତୁ,
କେହି ଦେହକୁ ନେବେ ନାହିଁ। ଆଉ ଏମିତିଆ ମଜାଦାର ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ
ନେଲେ ବି ଠୋ।
ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଜୟ ଜଗନ୍ନାଥ।